ଚାଷୀ ଦମ୍ପତିଙ୍କ କଠିନ ପରିଶ୍ରମ, ଗଭୀର ଆତ୍ମବିଶ୍ୱାସ ଏବଂ ସରକାରୀ ଯୋଜନାଗୁଡ଼ିକର ଉପଯୁକ୍ତ ବିନିଯୋଗ ଏବେ ବଲାଙ୍ଗୀର ଜିଲ୍ଲାରେ ସ୍ୱାବଲମ୍ବନ ଓ ସଫଳତାର ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ଦାଦନ ପ୍ରବଣ ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ପୋଢ଼ମୁଣ୍ଡା ଗାଁର ଯୁବ ଚାଷୀ ନାରାୟଣ ନାଗ ଓ ତାଙ୍କ ସ୍ତ୍ରୀ ବନ୍ଦନୀ ନିଆଲ ଉନ୍ନତ ତଥା ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ରୋଲ ମଡେଲ। ଏହି ଚାଷୀ ଦମ୍ପତିଙ୍କ ସଂଘର୍ଷମୟ ଜୀବନ ସହ ସଫଳତା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। 2003 ମସିହାରେ ଖପ୍ରାଖୋଲ ଅଞ୍ଚଳରେ ଭୀଷଣ ମରୁଡ଼ି ପଡ଼ିଥିଲା। ପୋଢ଼ମୁଣ୍ଡ ଗାଁର ଅଧିକାଂଶ ପରିବାର ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଇଥିଲେ। ଆର୍ଥିକ ସ୍ଥିତି ଏତେ ଖରାପ ଥିଲା ଯେ ନବମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ର ନାରାୟଣ ପାଠପଢ଼ା ଛାଡ଼ି ଗାଁ ଲୋକଙ୍କ ସହ ଆନ୍ଧ୍ରପ୍ରଦେଶ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ଇଟା ଭାଟିରେ କାମ କରିଥିଲେ। କିଛି ଟଙ୍କା ରୋଜଗାର କରି ଗାଁକୁ ଫେରି ଆସିଥିଲେ। ପୁଣି ପାଠ ପଢ଼ି ମାଟ୍ରିକ ପାସ୍ କଲେ। ପରେ କଷ୍ଟେ ମଷ୍ଟେ ଲାଠୋର କଲେଜରେ ଯୁକ୍ତ 3 ପର୍ଯ୍ୟନ୍ତ ପାଠ ପଢ଼ିଲେ। ଟିକିଏ ସମୟ ମିଳିଲେ କୃଷି କାର୍ଯ୍ୟରେ ବାପାଙ୍କୁ ସାହାଯ୍ୟ କରୁଥିଲେ।
ବାପା ଅମଳରୁ ତ ଚାଷ କରି ଆସୁଥିଲେ ଘରେ। ମୁଁ ପଢ଼ାପଢ଼ି କରୁଥିଲି ଆଜ୍ଞା। ବିଏ କମ୍ପ୍ଲିଟ୍ କଲା ପରେ ଚାକିରି ବାକିରି ତ ଇହାଦେ ହେତ୍କି ସୁବିଧା ନାଇଁନ। ତାପରେ ଯେହେତୁ ନିଜର ଜମି ଥିଲା, ମୁଇଁ ନିଜେ ଚାଷ ଆରମ୍ଭ କଲି। ତାର୍ପରେ ଆମର ଏଇ ଟ୍ରେନିଂ ନେଲି ଏପିକଲ୍ରୁ। ଭୁବନେଶ୍ୱରରେ 2 ବର୍ଷ ଟ୍ରେନିଂ କଲି ମୁଇଁ, 60 ଦିନିଆ ସେଟା। ଟ୍ରେନିଂ କଲା ପରେ ଆସିକିରି ମୁଇଁ ନର୍ସରୀ ଷ୍ଟାର୍ଟ କଲି। ହର୍ଟିକଲଚରରୁ ଆମର ଏଇ ପଲି ହାଉସ୍ଟା ମିଲିଛି। ତାପରେ ମୁଇଁ କଣ୍ଟିନ୍ୟୁ କରି ଚାଲିଛି। ସ୍ୱତନ୍ତ୍ରତା ବେଲେ ଆମେ ଅଫ୍ ସିଜନ୍ରେ କେନ୍ତାକରି ଚାଷ ବାହାର କରିପାର୍ମା, ସେଟା ଅଫ୍ ସିଜନ୍ରେ ବାହାର କଲା ବେଲେ ରେଟ୍ ଟିକେ ବେଶୀ ଥିସି ଆଜ୍ଞା। ସେଟାକେ ଆଖି ଆଗରେ ରଖିକିରି ଆମେ ଚାଷ ଟିକେ କରସୁଁ ଆଜ୍ଞା। ତାପରେ ଆମେ ବିନା ମାଟିରେ ଚାରା ବନଉଛୁଁ ଆରୁ ସୁଲଭ ମୂଲ୍ୟରେ ଆମର୍ ଆଖପାଖ ଚାଷୀକେ ଯୋଗେଇ ଦଉଛୁଁ। ଆମର୍ ଆଖପାଖ ତଥା ଆମର୍ ବରଗଡ଼, ବଲାଙ୍ଗୀର, ଏନ୍ତାକି କୋରାପୁଟ ବି ଆମର୍ ଇନୁ ଚାରା ଯାଉଛି।
ବହୁତ ପୁରା ସଂଘର୍ଷ କରିଥିନୁ ଆଜ୍ଞା। ଆମର୍ ଘରେ ଘର୍ ନି ଥାଇ, ତାର୍ ପରେ ଆମର୍ ଘରେ ସୁନା ରୂପା ବି ନି ଥାଇ ବେଲେ ମୋର୍ ଶାଶୁ ଶ୍ୱଶୁର ଦୁଇ ଜଣ ଥିଲେ ବୁଢ଼ା ବୁଢ଼ୀ, ଯେନ୍ଟା ମୋର୍ ହଜବେଣ୍ଡ ସେମାନେ ତ ପାଠ୍ ପଢୁଥିଲେ, କିଛି ଚାଷ୍ କରି ନି ପାରୁଥାଇ। ସେମାନେ ଯେତେବେଲେ ବିଏ ପଢ଼ି ସାରିଲେ, ତାର୍ ପରେ ଚାଷ୍ ବାସ୍ରେ ଲାଗଲେ। ପରେ ମୋର୍ ମ୍ୟାରେଜ୍ ହେଲା। ମ୍ୟାରେଜ୍ ହେଲା ପରେ ଆମେ ଦୁଇ ଲୋକ୍ ଆସ୍ନୁ। ତୁମେ ମୁଇଁ ମୋର୍ ମା ଘରେ ବି ହେନ୍ତା ପୁରା ଚାଷୀଟେ। ମୋର୍ ବାପା ଚାଷ୍ କରସନ୍, ପୁଟଲ୍ କରନ୍, କୁବି, ବାଇଗନ୍, ପାତଲ୍ଘଣ୍ଟା ସବୁ ଚାଷ୍ କରନ୍। ମୁଇଁ ଶିଖିଥିନି ନ। ସେନୁ ଆସ୍ଲା ପରେ କିନି ଆମର୍ ଘରେ ବି ଏନ୍ତା ଚାଷ୍ କରସନ୍ ବୋଇନୁ। ତାର୍ ପରେ ଦୁଇ ଲୋକ୍ ତାମାନେ ବି ଟ୍ରେନିଂ ଫ୍ରେନିଂ ନେଇକରି ଦୁଇ ଲୋକ୍ ଚାଷ୍ କନୁ। ଚାଷ୍ କଲା ପରେ ଆମେ ବହୁତ ପୁରା ଦୁଇ ପଇସା ହାତ୍କେ ଆସ୍ଲା। ହେତ୍କି ଆସ୍ତେ ଆସ୍ତେ କରି ଆମେ ଘରଟେ ବି ବନେଇ ପାର୍ନୁ, ସୁନା ରୂପାଟେ ବି ଘିନି ପାର୍ନୁ। ନହେଲେ ପୁରା ବହୁତ ସଂଘର୍ଷରେ ଆମର୍ ଜୀବନଟା ବିତିଥିଲା। ଏବେ ପିଲା ଛୁଆକେ ବି ଭଲ୍ସେ ପାଠ୍ ପଢ଼େଇ ପାରୁଛୁଁ। ଗୁଟେ ମୋର୍ ଝିଅ ଏଥଲେଟ୍ରେ ଆମର୍ ବଲାଙ୍ଗୀରରେ ଫାଷ୍ଟ ଅଛେ। ତାର୍ପରେ ମୋର୍ 2 ନମ୍ବର ଝିଅ ଯେନ୍ଟା, ସେ ହଉଛି ସିଙ୍ଗରରେ ଆମର୍ ବ୍ଲକରେ ଫାଷ୍ଟ ଅଛେ। ମୋର୍ ସାନ୍ ପୁଅ ଯେନ୍ଟା, ସେ ଏବେ ଶିଶୁ ମନ୍ଦିର ଖପ୍ରାଖୋଲରେ ପଢୁଛେ। ଆମେ ଚାଷବାସ କରି କରି ତିନି ଆମେ ଚାରି ପିଲା, ଯେନ୍ଟା ମୋର୍ ଶାଶ୍ ଘରେ ରହେସନ୍, ମୋର୍ ଶାଶ୍, ମୋର୍ ଶ୍ୱଶୁର, ମୁଇଁ ଆର୍ ମୋର୍ ହଜବେଣ୍ଡ କରି ଆମେ ଚାଷବାସ କରସୁଁ।
ନାରାୟଣ ଭୁବନେଶ୍ୱର ଏପିକଲରେ 2 ବର୍ଷ ଧରି ଆଧୁନିକ ଚାଷ ବିଷୟରେ ତାଲିମ ନେଲେ। ଗାଁକୁ ଫେରି ସ୍ମାର୍ଟ ଫାର୍ମିଂ ଯଥା ନର୍ସରୀ ରେଟିଂ ଏବଂ ଅଣଋତୁକାଳୀନ ପନିପରିବା ଚାଷରେ ଲାଗିପଡ଼ିଲେ। ବିବାହ ପରେ ସ୍ତ୍ରୀ ବନ୍ଦନୀଙ୍କୁ ଆଧୁନିକ କୃଷି ବା ନର୍ସରୀ କଲମୀକରଣର ତାଲିମ ଦେଲେ। ଏହି ଚାଷୀ ଦମ୍ପତିଙ୍କ ଆଗ୍ରହ, ନିଷ୍ଠା ଏବଂ ପରିଶ୍ରମ ଦେଖି ଓଡ଼ିଶା ଜୀବିକା ମିଶନରୁ 65,000 ଟଙ୍କାର ସହାୟତା ଦିଆଗଲା। 1500 ଟଙ୍କାର ଆରିଫ ସହାୟତା ଏବଂ 1,40,000 ଟଙ୍କା ଏସ୍ଏଚ୍ଜି ବ୍ୟାଙ୍କ ଲିଙ୍କେଜ ଋଣ ସହାୟତା ଦିଆଗଲା। ଏହି ସହାୟତା ବଳରେ ଚାଷୀ ଦମ୍ପତି ଗାଁରେ ଏକ କୋକୋପିଟ୍ ଆଧାରିତ ନର୍ସରୀ ଚାରା ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି। ଉଦ୍ୟାନ ବିଭାଗ ପକ୍ଷରୁ ଏକ ପଲ୍ଲୀ ହାଉସ୍ ଦିଆଯାଇଛି। ଓଡ଼ିଶା ଜୀବିକା ମିଶନ, ଉଦ୍ୟାନ ବିଭାଗ, ଉଠା ଜଳସେଚନ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ଯୋଜନା ସମନ୍ୱୟ ଏହି ଦମ୍ପତିଙ୍କୁ ବିଶେଷ ସହାୟତା ଦେଇଛି। ବିନା ମାଟିରେ କୋକୋପିଟ୍ ମାଧ୍ୟମରେ ଆଧୁନିକ ନର୍ସରୀ କୌଶଳ ବ୍ୟବହାର କରି ଉଚ୍ଚ ଗୁଣବତ୍ତା ସମ୍ପନ୍ନ ପନିପରିବା ଚାରା ପ୍ରସ୍ତୁତ କରୁଛନ୍ତି। ପୋଢ଼ମୁଣ୍ଡ ଗାଁରେ ଷ୍ଟ୍ରବେରୀ ଚାଷ କରି ଉଦ୍ୟାନବିତ୍, କୃଷି ଗବେଷକ, ଏପରିକି ଅନ୍ୟ ଚାଷୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ନିହାତି ଭାବେ ଆମେ ଦେଖିଛୁ ବିଗତ ଦିନରେ ଆମେ ତାଙ୍କ ଏକ୍ଜାମ୍ପଲ୍, ଯେହେତୁ ସେଇଠି ଷ୍ଟ୍ରବେରୀ ପ୍ରଥମ ଥର ପାଇଁ ଖପ୍ରାଖୋଲ ବ୍ଲକରେ ଷ୍ଟ୍ରବେରୀ ଗ୍ରୋ କରିଥିଲେ, ସେଇଟା ଗୋଟେ ବହୁତ ବଡ଼ ହାଇଲାଇଟ୍ ହେଇଥିଲା। ଏବଂ ଆମେ ସବୁ ମିଟିଂରେ ବି ଯେତେବେଳେ ଆମେ ଟ୍ରେନିଂ ବି ଦେଉଛୁ, ସେଇ ମାଆମାନଙ୍କୁ ବି ମଧ୍ୟ ଆମେ ତାଙ୍କ ଏକ୍ଜାମ୍ପଲ୍ ବି ଦେଖାଉଛୁ କି କେମିତି ସେମାନେ ତାଙ୍କ ନିଜ ଗୋଡ଼ରେ ସେମାନେ ନିଜେ ଠିଆ ହେଇଛନ୍ତି, ତାଙ୍କର ସ୍ୱାବଲମ୍ବୀ ନିଜେ ହେଇଛନ୍ତି। ସେମିତି ସବୁ ମାଆମାନଙ୍କୁ ବି ମଧ୍ୟ ଆମେ ମାନେ ପ୍ରୋତ୍ସାହନ ଦେଇଛୁ ଏବଂ ତାଙ୍କୁ ମଧ୍ୟ କେମିତି ସେମାନେ OLM ସାହାଯ୍ୟରେ କିମ୍ବା ଯାହା ତାଙ୍କୁ ଇନପୁଟ ସବସିଡି ମିଳୁଛି, ତାକୁ ନେଇକି କେମିତି କରି ସେମାନେ ଗୋଟେ ବାନ୍ଧି ହେଇକି ରହିପାରିବେ, କୌଣସି ପ୍ରକାର ଦାଦନ ଯିବେ ନାହିଁ, ସେଥିପାଇଁ ସେମାନେ ମଧ୍ୟ ପ୍ରୟାସ କରିବେ ବୋଲି ତାଙ୍କୁ ମଧ୍ୟ ଆମେ ଇନ୍ସପାୟାର କରୁଛୁ।
ଏହା ଯେତେବେଳେ ଆମେ ଦେଖିଲୁ କି ସେ SHGରେ ମିଶିଛନ୍ ଆଉ ଚାଷବାସ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍, ସେଥିପାଇଁ ତାଙ୍କୁ ଆମେ ଓଡ଼ିଶା ଜୀବିକା ମିଶନ ତରଫରୁ ଫଣ୍ଡିଂ ସପୋର୍ଟ କରିଛୁ ଆଉ ହର୍ଟିକଲଚରରୁ କନଭର୍ଜେନ୍ସରେ ଟେକ୍ନିକାଲ ସପୋର୍ଟ କରାଯାଇଛି। ଏହା ସହ ତାଙ୍କର କେମିତି ମାର୍କେଟିଂଟା ଆଉ ଟିକେ ଭଲ ହେବା, ସେଥିଲାଗି ଆମେ ଆମର ଯେନ୍ PG ଅଛନ୍, ପ୍ରଡ୍ୟୁସର ଗ୍ରୁପ ଅଛନ୍, ଯେନ୍ ଚାଷୀମାନେ, ମହିଳା ଚାଷୀମାନେ ଅଛନ୍, ସେମାନେ ତାଙ୍କର ନର୍ସରୀରୁ ଚାରା ଗୋଟେ 2 ଟଙ୍କା ହିସାବରେ ସେମାନେ ଘିନୁଛନ୍। ତ ପାଖାପାଖି ପ୍ରତ୍ୟେକ 10,000, 15,000 ପ୍ରତ୍ୟେକ ଚାରା, ଯେନ୍ତାକି ଗ୍ରାଫ୍ଟେଡ ପାତଲଘଣ୍ଟା ହଉ, ଗ୍ରାଫ୍ଟେଡ ବ୍ରିଞ୍ଜଲ ହଉ, ଏ ସବୁ ଜିନିଷ ସେମାନେ ପ୍ରାୟ 10,000, 15,000, 20,000 ଏଇଟା ମାନେ ସବୁ ରେଜିଂ କରିକିରି ବିକ୍ରି କରୁଛନ୍, ଯୋଉଥିରେ କି ସେ ପାଖାପାଖି ବାର୍ଷିକ 4 ଲକ୍ଷରୁ ଅଧିକ ଇନକମ୍ କରୁଛନ୍।
ଋତୁକାଳୀନ ଏବଂ ଅଣଋତୁକାଳୀନ ପାତଳ ଘଣ୍ଟା, କୋବି, ବାଇଗଣ, ଲଙ୍କା, ଝୁଲେର, କଲରା, ତରଭୁଜ ଏବଂ ଅନ୍ୟ ପନିପରିବା ଉତ୍ପାଦନ କରି ବେଶ ଆୟ କରୁଛନ୍ତି। ବନ୍ଦନୀ ଏବେ ପ୍ରଡ୍ୟୁସର ଗ୍ରୁପ ଏବଂ ପ୍ରଡ୍ୟୁସର କଲେକ୍ଟିଭ ସହ ଜଡ଼ିତ ରହି ମହିଳା ଚାଷୀମାନଙ୍କୁ ନର୍ସରୀ ଚାରା ଯୋଗାଉଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଏବଂ ଜିଲ୍ଲା ବାହାରେ ଏକ ବଡ଼ ବଜାର ସୃଷ୍ଟି ହୋଇଛି। ତାଙ୍କ ନର୍ସରୀରୁ ପଡ଼ୋଶୀ ନୂଆପଡ଼ା, ବରଗଡ଼ ସମେତ କୋରାପୁଟ ଜିଲ୍ଲାକୁ ଚାରା ବିକ୍ରି ପାଇଁ ଯାଉଛି। ନର୍ସରୀ ଉଦ୍ୟୋଗ ଏବଂ ବିବିଧ କୃଷି ପନିପରିବା ଯୋଗୁଁ ଚାଷୀ ଦମ୍ପତି ବାର୍ଷିକ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରୁଛନ୍ତି। ବନ୍ଦନୀ ଏବେ ସଫଳ ଲକ୍ଷପତି ଦିଦି। ସେ କହିଛନ୍ତି, ଆଉ ଅଳ୍ପ ଦିନ ଭିତରେ ମହାଲକ୍ଷପତି ଦିଦି ହେବେ। ଚଳିତ ବର୍ଷ ପ୍ରାୟ 1 ଏକର ଜମିରେ କଲମୀ ପାତଳ ଘଣ୍ଟା ଚାଷ ଯୋଜନା କରିଛନ୍ତି। ଅଣଋତୁ ସମୟରେ ତାଙ୍କ ବାଡ଼ିରୁ ଅଞ୍ଚଳବାସୀଙ୍କୁ ଟମାଟୋ ଯୋଗାଇବେ। OLM BPM Pankajini Tarasia ଏବଂ ଖପ୍ରାଖୋଲ BDO Vivekananda Sarangi ସରକାରୀ ଯୋଜନାଗୁଡ଼ିକର ଉପଯୁକ୍ତ ସମନ୍ୱୟରେ ବନ୍ଦନୀ ଓ ନାରାୟଣଙ୍କ ଭଳି ଚାଷୀ ଉପକୃତ ହୋଇଥିବା ସେ କହିଛନ୍ତି। ଏହି ଚାଷୀ ଦମ୍ପତି ସ୍ମାର୍ଟ ଫାର୍ମିଂ ଏବଂ ସ୍ଥାୟୀ ଜୀବିକା ବିକାଶର ରୋଲ ମଡେଲ ବୋଲି ଜିଲ୍ଲାପାଳ ଗୌରବ ଶିବାଜୀ ଇସଲବାର ଏବଂ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତରଣୀ ସୁନା କହିଛନ୍ତି। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।